Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମର୍ଣ୍ଣିଂର ଆଜି 4ଟା ବେଳଠୁ ଆରମ୍ଭ ହେଲା। ଆଜି ଯେହେତୁ ଗୁରୁବାର, ତ ଗୁରୁବାରର ବହୁତ ଜଣା ହେଉଛି ପୂର୍ଣ୍ଣିମା ପରେ ଯେଉଁ ଗୁରୁବାରଟା ପଡ଼େ, ସେଟାକୁ ଷ୍ଟାର୍ଟ କରିଦିଅନ୍ତି ମାଣବସା ଗୁରୁବାର। କିନ୍ତୁ ଆମର ସଂକ୍ରାନ୍ତି ପରେ ଯେଉଁ ଗୁରୁବାରଟା ଆସେ, ସେଇବେଳେ ଆମେ ମାଣବସା କରିଥାଉ। ତ ଆଜି ହେଉଛି ଆମର ପ୍ରଥମ ଗୁରୁବାର। ତ ମର୍ଣ୍ଣିଂରେ ଏମିତିରେ ବି ବାପା ଆଉ ନାନୀ ଆଜି ଯାଉଛନ୍ତି କଟକ। ନାନୀଙ୍କର କାମ ଥିଲା କଟକରେ, ତାଙ୍କର କ'ଣ ଯେହେତୁ ଜବ୍ରେ ତାଙ୍କର କ'ଣ OTT ପାଇଁ କାମ ଥିଲା। ତ ସେ ମର୍ଣ୍ଣିଂରେ ଯିବା ପାଇଁ ମୁଁ ଏଠି ଓଟ୍ସ ବନେଇ ଦେଉଛି, ମସଲା ଓଟ୍ସ। ତ ଏଇଟା ବହୁତ ହେଲ୍ଦି। ଆପଣମାନେ ଏସବୁ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏଇଠି ବସ୍ ପକାଇ ଦେଇକି ବେଶୀ ପାଣି କ୍ୱାଣ୍ଟିଟି ଦେଇଦେବେ, ଯେମିତିକି ସେ ଫୁଲିଯିବ। ଆଉ ଜଷ୍ଟ ରେଡ଼ି କରିଦେବୁ, 5 ମିନିଟ୍ରେ ହିଁ ହେଇଯିବ। ୟା ଭିତରେ ସୋୟାବିନ୍ ଆଉ ମଟର ବି ପଡ଼ିଛି। ତ ତାକୁ କରିଦେଇକି ମୁଁ ତାଙ୍କୁ ତାଟିଆରେ କରିକି ତାଙ୍କୁ ଦେଇ ଦେଇଥିଲି। ଦେଇ ସାରିଲା ପରେ ଏଠି ମା ବାପାଙ୍କୁ ଚାହା କରି ଦେଇ ଦେଇଥିଲେ। ଅଲରେଡ଼ି ଏଇଟା ଚାହା କରିସାରିଛନ୍ତି। ତାପରେ ମୁଁ ଯାଇଥିଲି ତାଙ୍କୁ ଛାଡ଼ିବା ପାଇଁ। ଏତେ ସୁନ୍ଦର ଭିୟୁଟା ଗୋଟେ ଦେଖିଲି, ତ ମୁଁ କହିଲି ନାଇଁ, ଭିଡ଼ିଓଟା ନିହାତି ଦରକାର। ତ ଏତେ ସୁନ୍ଦର ଭିୟୁ, ଗୁରୁବାର ଦିନଟା ଏତେ ସୁନ୍ଦର ହେଇଥିଲା, ମସ୍ତ ହେଇଛି। ତାପରେ ଆସିକି ଏଠି ମୁଁ ଝୁଣ୍ଟି ବନେଇଥିଲି, ମାନେ କାଲି ରାତିରେ ବନେଇଥିଲି। ଆଉ ଆପଣମାନେ ଝୁଣ୍ଟି ଦେଖିକି ଜାଣିପାରୁଥିବେ ଯେ ମୁଁ କେମିତି କରୁଛି। ଯେଉଁ ତ ଝୁଣ୍ଟି ହେଇଛି। ଆଉ ଆମ ଧାନ ଆସି ହେଇଛି ଅଲରେଡ଼ି, ଅଳ୍ପ କଟା ହେଇ ସରିଲାଣି। ତ ଏଇଠି ଝୁଣ୍ଟି କରିସାରିଛି ଦୁଆର ପରେ। ଜଷ୍ଟ ଏତିକି ଫାଷ୍ଟ ପାଳିରେ ମୁଁ ବହୁତ କମ୍ ପକେଇଥିଲି, ତ ଲାଷ୍ଟ ପାଳିକୁ ଦେଖିବା। ତ ତାପରେ ମୁଁ କମ୍ପ୍ୟୁଟର ପଳେଇଥିଲି। କମ୍ପ୍ୟୁଟରରୁ ଆସିଲା ବେଳେ ମା ସବୁ ଏଇଠି ପୁରା ଟେଷ୍ଟି ଟେଷ୍ଟି, ମା ବୋଉ ପୁରା ଟେଷ୍ଟି ବାଲା କରିଦେଇଛନ୍ତି ସବୁ। ଏଇଠି ଅରୁଆ ଭାତ ମୁଁ ଗୋଟେ ଭଲକିନା ଥାଳିରେ ଗୋଟେ କଦଳୀ ପତ୍ରକୁ ସାଇଜ୍ କରି କାଟି ଦେଇକି, ଘିଅ ଟିକେ, ଲଙ୍କା ଟିକେ ଦେଇ ଦେଇକି ଉପରେ ଟିକେ ସଜେଇଦେଲି। ବିନ୍ସ ଭଜା ହେଇଥିଲା, ଆଳୁ ଭଜା ହେଇଥିଲା, ଏଠି ବଡ଼ି ଚୁଡ଼ା ହେଇଥିଲା, ତା ସହିତ ବାଇଗଣ ଭଜା ହେଇଥିଲା, ବିଲାତି ବଡ଼ି ଚଟୁଣି ହେଇଥିଲା, ଆଉ ହେଉଛି ଡାଲି ହେଇଥିଲା, ପୁରା ବିନା ପିଆଜରେ। ଏଠି ମା ସନ୍ଧ୍ୟାବେଳେ ହେଉଛି ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ। ତ ପଢ଼ି ସାରିଲା ପରେ ଏଇଠି ମୁଁ ଭିଉ ଟିକେ ଦେଖେଇଦେଲି। ତାପରେ ଚଟପଟା ପାଇଁ ଇଚ୍ଛା ହେଲା ଟିକେ ସୋୟାବିନ୍ ପକୋଡ଼ା କରିବା ପାଇଁ। ତ ସୋୟାବିନ୍ ପକୋଡ଼ା ସହିତ ମୁଁ ତା ଆଉ ଟିକେ ବାଇଗଣ ବି କରିକି କରିଦେଇଥିଲି ବିନା ପିଆଜ ରସୁଣ। ୟା ରେସିପି ଅଲରେଡ଼ି ମୁଁ ପକେଇବି, ଆପଣ କହିବେ। ତ ଏଇଟା ଅଲରେଡ଼ି ଏମିତି ବାଇଗଣ ଫ୍ରାଏ କରିଦେଇକି ତାକୁ ଟିକେ ମୁଁ ଟିକେ ଷ୍ଟାଇଲ୍ କରି ଟିକେ ସଜେଇଦେଲି, କାହିଁକିନା ଷ୍ଟାଇଲ୍ ସଜେଇବାଟା ନିହାତି ଦରକାର ନା। ତ ତାକୁ ମୁଁ ଭଲ ଭାବେ ସଜେଇ ସଜେଇକି ଟେଷ୍ଟି ପୁରା ଚଟକାରେ ନେଇକି ଖାଇଥିଲି। ତାପରେ ସେମାନେ ଯାଇଥିଲେ ଯେଉଁ କଟକରୁ, ତ ନାନୀ ମୋ ପାଇଁ ଏଠି କୁରକୁରି ଆଉ କଟୋରୀ ଆଉ ଏଠି ଚିକି ଟାଇପ୍ର, ଚିକି ତ ନୁହଁ, ଚିକିଟା ବାଦାମର ତିଆରି, ଏଇଟା ହେଉଛି ଖସାରେ ତିଆରି। ବହୁତ ଟେଷ୍ଟ ଲାଗିଲା। ମୋ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।